ଯୋଉଠି ଚେଷ୍ଟାର ଲମ୍ବାଇ ବଡ଼ ହୋଇଥାଏ, ସେଇଠି ଭାଗ୍ୟକୁ ବି ନଇବାକୁ ପଡ଼ିଥାଏ। ନେଗେଟିଭ୍ ଲୋକମାନଙ୍କଠୁ ସବୁବେଳେ ଦୂରେଇ ରୁହନ୍ତୁ, କାହିଁକି ନା ନେଗେଟିଭ୍ ଲୋକମାନେ ସମସ୍ୟାକୁ ଦେଖିଥାନ୍ତି, ସମସ୍ୟାର ସମାଧାନକୁ ନୁହେଁ। ଜୀବନରେ ସମୟ ଏମିତି ଜିନିଷ ଯାହା ଥରେ ଚାଲିଗଲେ ପୁଣି ସେହି ସମୟ ଆସିବ ନାହିଁ। ତେଣୁ ନିଜ ସମୟକୁ ବୁଝି ବିଚାରି ଖର୍ଚ୍ଚ କରନ୍ତୁ। ତାହା କରନ୍ତୁ ଯାହା ଆପଣଙ୍କ ହୃଦୟ କହୁଛି, ତାହା ନୁହେଁ ଯାହା ଲୋକମାନେ କହୁଛନ୍ତି। ଆପଣଙ୍କର ଚୁପ୍ ରହିବା ସେହି ବ୍ୟକ୍ତି ପାଇଁ ଆପଣଙ୍କ ଦ୍ୱାରା ଦିଆଯାଇଥିବା ସବୁଠାରୁ ଭଲ ଉତ୍ତର, ଯିଏ ଆପଣଙ୍କ ଶବ୍ଦକୁ ମହତ୍ତ୍ୱ ଦିଏ ନାହିଁ। ଜୀବନର ସୁନ୍ଦରତା ଏହି କଥା ଉପରେ ନିର୍ଭର କରେ ନାହିଁ କି ଆପଣ ଜୀବନରେ କେତେ ଖୁସିରେ ଅଛନ୍ତି, ବରଂ ଏହି କଥା ଉପରେ ନିର୍ଭର କରେ କି ଆପଣଙ୍କ ପାଇଁ କେତେ ଲୋକ ଖୁସିରେ ଅଛନ୍ତି। ଅସଫଳତା ହେଇଥାଇପାରେ ଜୀବନରେ ନକାରାତ୍ମକତା ଆଣିଥାଏ, କିନ୍ତୁ ସଫଳତାର ମହତ୍ତ୍ୱକୁ ଜାଣିବା ପାଇଁ ଅସଫଳତାର ଜ୍ଞାନ ଥିବା ନିହାତି ଜରୁରୀ। ନିଜକୁ କେବେ ଆଉ କାହା ସହିତ ତୁଳନା କରନ୍ତୁ ନାହିଁ। ଯଦି ଆପଣ ଏମିତି କରୁଛନ୍ତି, ତାହେଲେ ଆପଣ ନିଜେ ନିଜକୁ ଅପମାନିତ କରୁଛନ୍ତି। ସାମର୍ଥ୍ୟ ଆକାଶ ଯେମିତି ହେବା ଦରକାର, କାହିଁକି ନା ଭୂମି ଯେତେ ବି ଦାମୀ ହେଇଥାଉ ନା କାହିଁକି, ଲୋକେ କିଣି ହିଁ ନିଅନ୍ତି। ଜୀବନରେ ଏମିତି ବନନ୍ତୁ କି ଲୋକେ ଆପଣଙ୍କର ଆସିବାକୁ ଅପେକ୍ଷା କରିବେ, ଯିବାର ନୁହେଁ। ଜୀବନରେ ସମ୍ପତ୍ତି ରହିବା ଏତେ ଜରୁରୀ ନୁହେଁ, ମାତ୍ର ଜୀବନରେ ଶାନ୍ତି ରହିବା ନିହାତି ଜରୁରୀ। ଯାହାଙ୍କ ପାଖରେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଦୃଢ଼ ସଂକଳ୍ପ ଥାଏ, କିଛି ବି ପରିସ୍ଥିତି ସେମାନଙ୍କର ସ୍ୱପ୍ନକୁ ପୂରଣ ହେବାରେ ବାଧା ସୃଷ୍ଟି କରିପାରିବେ ନାହିଁ। ଯେଉଁ ଲୋକଙ୍କ ପାଖରେ ବାହାନା ନଥାଏ, ସବୁବେଳେ ସେହି ଲୋକମାନେ ହିଁ ଜୀବନରେ ସଫଳ ହୋଇଥାନ୍ତି। ସାଧାରଣ ବ୍ୟକ୍ତି କେବେ ବି ଇତିହାସ ରଚିପାରନ୍ତି ନାହିଁ, ସେମାନେ କେବଳ ଇତିହାସ ପଢ଼ନ୍ତି। ଇତିହାସ ସେ ରଚେ ଯିଏ ନିଜର ଲକ୍ଷ୍ୟ ପାଇଁ ପାଗଳ ଏବଂ ଜିଦ୍ଦି ହୋଇଥାଏ। କମ୍ପିଟିସନ୍ ଏମିତି କରନ୍ତୁ କି ଯଦି ହାରି ବି ଯାଉଛନ୍ତି, ତେବେ ଆପଣଙ୍କର ହାରିବାର ଚର୍ଚ୍ଚା ଅନ୍ୟର ଜିତିବାଠୁ ଅଧିକ ହେଉଥିବ। ଆପଣଙ୍କର ଚିନ୍ତାଧାରା ଆପଣଙ୍କ କର୍ମକୁ ନିର୍ଦ୍ଧାରିତ କରେ ଏବଂ ଆପଣଙ୍କର କର୍ମ ଆପଣଙ୍କ ଭବିଷ୍ୟକୁ ନିର୍ଦ୍ଧାରିତ କରେ। ସେଥିପାଇଁ ସବୁବେଳେ ଭଲ ଚିନ୍ତା କରନ୍ତୁ। ସଫଳତାର ଘର କେବଳ କର୍ମର ମୂଳଦୁଆରେ ଛିଡ଼ା ହୋଇଥାଏ। ନିଜ ପାଇଁ ନୁହେଁ ତ ସେହି ଲୋକମାନଙ୍କ ପାଇଁ ସଫଳ ହୋଇଯାଅ, ଯେଉଁମାନେ ଆପଣଙ୍କୁ ଅସଫଳ ଦେଖିବା ପାଇଁ ଚାହୁଁଛନ୍ତି। ବହିକୁ ଭଲ ପାଆନ୍ତୁ, ପଢ଼ିବାରେ ରୁଚି ରଖନ୍ତୁ। ବିଶ୍ୱାସ କରନ୍ତୁ, ଜୀବନରେ କେବେ ବି ଠକ୍କର ଖାଇବାକୁ ପଡ଼ିବନି। ଯଦି ଜୀବନ ମିଳିଛି ତ କିଛି କରିକି ଦେଖାନ୍ତୁ। ଯଦି ସମୟ ଖରାପ ଅଛି ତ ଏହାକୁ ବଦଳି କରି ଦେଖାନ୍ତୁ। ଯେଉଁ ବ୍ୟକ୍ତି ଦୃଢ଼ ନିଶ୍ଚୟବାଲା ହୋଇଥାଏ, ସେ ନିଜ ଲକ୍ଷ୍ୟକୁ କେବେ ବଦଳାଇ ନଥାଏ, ବରଂ ସେହି ଲକ୍ଷ୍ୟକୁ ପାଇବାକୁ ସବୁବେଳେ ପ୍ରୟାସ କରିଥାଏ। ସତ୍ୟକୁ ଖୋଜୁଛି, ସେଇଥିପାଇଁ ଶାନ୍ତ ଏବଂ ମୌନ ଅଛି। ବାଟୋଇ ମୁଁ ସତ୍ୟର, ସେଇଥିପାଇଁ ନିଜ ଭିତରେ ବ୍ୟସ୍ତ ରହୁଛି। କଳା ତ ସମସ୍ତଙ୍କ ପାଖରେ ରହିଥାଏ, କେବଳ ତଫାତ୍ ଏତିକି କି କାହାର ଲୁଚିଯାଏ ତ କାହାର ଛାପି ହୋଇଯାଏ। ହେଇଥାଇପାରେ ଜୀବନ ସମସ୍ୟାରେ ଘେରି ହୋଇ ରହିଛି, ମାତ୍ର ସାହସ ଏବଂ ଧୈର୍ଯ୍ୟ ବି ଆପଣଙ୍କୁ ହିଁ ରଖିବାକୁ ପଡ଼ିବ। ନିଜର ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖନ୍ତୁ, କାହିଁକି ନା ଲକ୍ଷ୍ୟର ରାସ୍ତାରେ ବହୁତ ନକାରାତ୍ମକ ଲୋକ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ହଟେଇବାକୁ ଚେଷ୍ଟା କରିବେ।